ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାରାୟଣ ପ୍ରସାଦ ପଞ୍ଚାୟତରୁ ଏଭଳି ବିକାଶ ର ବିକଳ ଚିତ୍ର ଦେଖିବାକୁ ମିଳିଛି। ଡାକ୍ତରଖାନା ଯିବା ପାଇଁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ସୂଚନା ଅନୁସାରେ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ନାରାୟଣ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଲଣ୍ଡନପଡ଼ା ଗ୍ରାମର ଧୁବଳେ ଭୋଇଙ୍କୁ ଭୀଷଣ ଜ୍ୱର ହୋଇଥିଲା। ଫଳରେ ତାଙ୍କୁ କଣ୍ଟାମାଳ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାସ୍ତା ଖରାପ ଯୋଗୁଁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରିନଥିଲା। ପରିବାର ଲୋକେ ଶନିବାର ବିଳମ୍ବିତ ରାତିରେ ଅନୁଗୁଭା ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ଖଟିଆ ସାହାଯ୍ୟରେ ରୋଗୀଙ୍କୁ ଖଟିଆରେ ବୋହି ନେଇଥିଲେ। ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବା ପରେ ପ୍ରଥମେ ତାଙ୍କୁ କଣ୍ଟାମାଳ ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ସୁବର୍ଣ୍ଣପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ରାସ୍ତା ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ନିର୍ବାଚନ ସମୟରେ ମାଳ ମାଳ ନେତା ଗାଁ ଗାଁ ଯାଇ ଭୋଟ ମାଗନ୍ତି, ପ୍ରତିଶ୍ରୁତିରେ ଅଜାଡ଼ି ଦିଅନ୍ତି। ନିର୍ବାଚନ ସରିଲେ କିନ୍ତୁ ଉପାନ୍ତ ଅଞ୍ଚଳର ବିକାଶ ଭୁଲି ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳର ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାର୍ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।